ତା ସହିତ ଯେଉଁ ଆପଣ କହିଲେ, ଏତେ ଦିନ ପରେ ଫିଲ୍ମର ମାନେ ଟିଜର ଟ୍ରେଲର ରିଲିଜ୍ ହେଉଛି, ମ୍ୟୁଜିକ୍ ବି ରିଲିଜ୍ ହେଉଛି, ବହୁତ ଦିନ ଅପେକ୍ଷା ହେଇଥିଲା। ତାପରେ ଏତେ ଦିନ ପରେ ଯେଉଁଟା ରିଲିଜ୍ ହେଉଛି, ବହୁତ ଖୁସି ଲାଗୁଛି।
ତ ମିଶ୍ରି ଯେମିତି ମିଠା, ଆଜି ମିଠା ମିଠା ଫିଲ୍ ହେଉଛି କି ନାହିଁ?
ମିଠା ମିଠା ଫିଲ୍ ହେଉଛି, ପେଟରେ ଗୁଡ଼ଗୁଡ଼ ବି ହେଉଛି, ନର୍ଭସନେସ୍ ବି ବହୁତ ଅଛି।
ନର୍ଭସ୍ କ'ଣ ପାଇଁ?
ନର୍ଭସ୍ ଫାର୍ଷ୍ଟ ତ ଏଇଟା ମୋର ଫାର୍ଷ୍ଟ ଥିଏଟର ଫିଲ୍ମ। ମୁଁ ଏମିତି କେବେ ଆଗରୁ ମାନେ ଫେସ୍ କରିନି। ତାପରେ ଏକ୍ସାଇଟମେଣ୍ଟ ଅଛି, କେମିତି କ'ଣ ହେବ ବୋଲି, ସେଇ ଭିତରେ ଗୋଟେ ନର୍ଭସ୍ ହେଇଯାଉଛି।
ଯେହେତୁ ବଡ଼ ପରଦାରେ ପ୍ରଥମ ଥର, ନିଜକୁ କେତେ ଇଏ କରିଥିଲେ ଆପଣ, ପ୍ରସ୍ତୁତ କରିଥିଲେ?
ଆଜ୍ଞା।
କେତେ କରିଥିଲେ?
ଗ୍ରୁମ୍ ତ ନିହାତି ଭାବରେ ବହୁତ କରିବାକୁ ପଡ଼ିଥିଲା, ଯେଉଁଟାକୁ ମୁଁ ଆକ୍ଚୁଆଲି ବହୁତ ଫୁଡ଼ି। ବାକି ଏ ଫିଲ୍ମରେ ମୋତେ ବହୁତ କିଛି ଛାଡ଼ିବାକୁ ପଡ଼ିଥିଲା କିଛି ମାସ ଯାଏଁ। ଲାଷ୍ଟକୁ ମୁଁ ବସିକି ସୁଟିଂ ସେଟ୍ରେ କାନ୍ଦିଲି କି ମୁଁ ଏମିତି ଖାଇବା ଛାଡ଼ିଲା ଭିତରେ ଯଦି କି ମରିମୁରା ଗଲି, ମୁଁ ଖାଇପାରିବିନି, କାରଣ ମୋତେ ବହୁତ ଭଲ ଲାଗେ ଦହିବରା ଖାଇବା ପାଇଁ। ନର୍ମାଲି ଘରେ ପଖାଳ ଫଖାଳ ଖାଇବା ପାଇଁ ଭଲ ଲାଗେ। ତ ସବୁ ଛାଡ଼ିବାକୁ ପଡ଼ିଥିଲା। ତ ବାକି ଫିଲ୍ମରେ ଯଦି ରେଜଲ୍ଟ ଭଲ ଆସିଲା, ଦେନ୍
ମାନେ ଖାଇବା ପାଇଁ ଆମର ରୂପ କାନ୍ଦୁଛନ୍ତି?
ହଁ, ମୁଁ ବହୁତ ଖାଇବା ପସନ୍ଦ ମୋତେ। ଗୋଟେ ଆପଣ କହିପାରନ୍ତି, ଏଇଟା ଗୋଟେ ମୋ ପାଇଁ ଦୁଃସ୍ୱପ୍ନ ଥିଲା। ମୁଁ କେବେ ବି ସେମିତି ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେନି କି କଣ୍ଟ୍ରୋଭର୍ସି ଆସିବା ପାଇଁ। କଣ୍ଟ୍ରୋଭର୍ସି ପରେ ବି ମୋ ଉପରେ ବହୁତ ପ୍ରେସର୍ ହେଇଥିଲା, ଯେଉଁଟାକି ମୁଁ କେବେ ମୋ ଫ୍ୟୁଚରରେ ଚାହିଁବିନି ସେମିତି କିଛି କଣ୍ଟ୍ରୋଭର୍ସିରେ ପଶିବା ପାଇଁ। ବଟ୍ ସେଇଟା ଗୋଟେ ସିଚୁଏସନ୍ ଥିଲା, ସିଚୁଏସନ୍ ବହୁତ ଫ୍ଲୋରରେ ମୁଁ ପଶିଯାଇଥିଲା।
ନିଜକୁ
ମୋତେ ଯେତିକି ଜଣାଅଛି, ଯେତିକି ଶିଖିବାକୁ ମିଳିଛି, ସେଇ ହିସାବରେ ମୁଁ ଚାହିଁଛି ନିଜକୁ ପ୍ରିପେୟାର କରିବା ପାଇଁ, ଚାହେ ମୁଁ ଆକ୍ଟିଂରେ ହଉ, ଡାନ୍ସରେ ହଉ କି ନିଜ ଗ୍ରୁମିଂରେ ହଉ। ମୁଁ ଟୋଟାଲି ପୁରା ନିଜ ଉପରେ ଫୋକସ୍ କରିଛି। ଯଦି ଇନ୍ ଫ୍ୟୁଚର୍ ଆଉ କିଛି ଶିଖିବାକୁ ମିଳିଲା, ନିହାତି ଭାବରେ ମୁଁ ଶିଖିବାକୁ ଚାହିଁବି।
ଭାବୁଛନ୍ତି ପ୍ରଥମ ଫିଲ୍ମରେ ଦର୍ଶକଙ୍କ ଭଲ ପାଇବା ସଫିସିଏଣ୍ଟ ମିଳିବ ଆପଣଙ୍କୁ?
ଆଶା ଅଛି, ସେଇଭଳିଆ ଏଫର୍ଟ ଦେଇଛି। ବାକି ମୁଁ ନିଜେ ଗୋଟେ ଦର୍ଶକ ହିସାବରେ ମୁଁ ନିଜ ଫିଲ୍ମକୁ ଦେଖିବି, ଯାହା ବି କମିଥିବ ନିହାତି ଭାବରେ ତାକୁ ରେକ୍ଟିଫାଏ କରିବି।
ଆଗ ଧାଡ଼ିରେ ହିରୋଇନ୍ ହେବାକୁ ହେଲେ କେତେ କଷ୍ଟ କରିବାକୁ ପଡ଼େ ମ୍ୟାଡ଼ାମ୍?
ବହୁତ କଷ୍ଟ, ବହୁତ କଷ୍ଟ। ଯାହା ଦେଖାଯାଏ ସେତେ ଇଜି ନୁହଁ। ବହୁତ କଷ୍ଟ ପଡ଼େ। ସେଇଟା ଗୋଟେ ତପସ୍ୟା କହିବାକୁ ଗଲେ।
ଆପଣ ତପସ୍ୟା କରିଥିଲେ?
ହଁ, କରିଛି, ଆଗକୁ ବି କରିବି।
ତପସ୍ୟାର ଫଳ ମିଳିଛି ତ?
ଫିଲ୍ମ ରିଲିଜ୍ ହେଲେ ଯେତେବେଳେ ଦର୍ଶକମାନେ ଆସିବେ, ତାଙ୍କ ମୁହଁ ଯେତେବେଳେ ଶୁଣିବି, ସେତେ ମୋତେ ଲାଗିବ।
ବହୁତ ସାରା ଦର୍ଶକ ଗାଳି ବି ଦିଅନ୍ତି, ତାଳି ବି ଦିଅନ୍ତି, ତାଙ୍କ ପାଇଁ ପ୍ରସ୍ତୁତ ଅଛନ୍ତି?
ହଁ, ନିହାତି ଭାବରେ ଗୋଟେ ଆକ୍ଟର କି ଆକ୍ଟ୍ରେସ୍ ମାନେ ସେଥିପାଇଁ ରେଡ଼ି ଥିବା ନିହାତି ଭାବରେ ଦରକାର, ଗାଳି ଆଉ ତାଳି ପାଇଁ। ଆଉ ମୁଁ ଏତିକି ସମସ୍ତେ ରିକ୍ୱେଷ୍ଟ କରିବି, ଫିଲ୍ମ ଦେଖିକି ଗାଳି କି ତାଳି ଯେଉଁଟା ଦେବା କଥା ଦିଅନ୍ତୁ। ସୁଟିଂ ସେଟ୍ରେ ଆଜିର ଯେମିତି ପାଗଟା ଅଛି, ଶୀତ ୱିଥ୍ ବର୍ଷା, ସୁଟିଂ ସେଟ୍ରେ ବି ସେମିତି କିଛି ଗୋଟେ ଇନସିଡେଣ୍ଟ ଥିଲା, ଯେଉଁଟାକି ବହୁତ ଥଣ୍ଡା ଥିଲା, କିନ୍ତୁ ଆମକୁ ଆଉଟରେ ସୁଟ୍ କରିବାର ଥିଲା। ଆଉ ଆମ ଡ୍ରେସ୍ ବି ସେମିତି କିଛି ଖୋଲା ଫାଙ୍କା ଡ୍ରେସ୍ ଥିଲା, ବହୁତ କଷ୍ଟ ହେଇଛି। I Hope ସେଇ ସିନ୍ଟା ବି ସମସ୍ତଙ୍କୁ ମଜା ଲାଗିବ।
ବିଭାସ ସହିତ ସ୍କ୍ରିନ୍ ସେୟାର କେତେ କମ୍ଫର୍ଟେବଲ୍ ଥିଲେ?
ମୁଁ ବହୁତ କମ୍ଫର୍ଟେବଲ୍ ଥିଲି।
ସୁନ୍ଦର ଗୋଟେ ପ୍ରେମ କାହାଣୀ, ଭିନ୍ନ ପ୍ରେମ କାହାଣୀ ସିଏ କରିଛନ୍ତି ମିଶିରି। ଯେଉଁ ସମୟରେ ଆମ ଚାରିପଟେ ପୋଷ୍ଟରଠୁ ଆରମ୍ଭ କରି, ଟ୍ରେଲରଠୁ ଆରମ୍ଭ କରି ବନ୍ଧୁକ, ଗୁଳି, ଗୋଳା, ଛୁରୀ, ରକ୍ତ, ମର୍ଡ଼ର, ଏମିତି ବହୁତ କଥା ଚାଲିଛି ଭାରତୀୟ ସିନେମାରେ, ତା ଭିତରେ ଏଇ ଗପଟି କରିବା ପାଇଁ ସେ ସାହସ କରିଛନ୍ତି। ସାହସ ଏଇଥିପାଇଁ କରିଛନ୍ତି ଯେ ନୂଆ ପିଢ଼ିର ଅନେକ ବି ସାହସ କଲେଣି। ୟା ପୂର୍ବରୁ ବି ସେମାନେ ପ୍ରୁଭ୍ କରିଛନ୍ତି। ଫାଲ୍ଗୁନ ଚୈତ୍ର ହଉ, ମାଇ ହାଉସ୍ ୱାଇଫ୍ ହଉ, ମାଇ ସୁଇଟ୍ ହାଉସ୍ ୱାଇଫ୍ ହଉ, କିମ୍ବା ଲାଷ୍ଟ ସିନେମା ତାଙ୍କର ଥିଲା, ଆଉ ଗୋଟେ ଥିଲା ଡାଲଚିନି। ତ ଏଥିରେ ସେମାନେ ପ୍ରୁଭ୍ କରିଛନ୍ତି ଯେ ଭିନ୍ନ ଧରଣର କାହାଣୀ ଉପରେ ସେମାନେ ଭଲ କାମ କରୁଛନ୍ତି ଏବଂ ଦର୍ଶକଙ୍କୁ କନେକ୍ଟ କରୁଛନ୍ତି। ସେଇଟା ହେଲା ସବୁଠୁ ବଡ଼ କଥା। ମିଶିରି is one of them. ଆଉ ପାହାଚେ ତାଙ୍କୁ ଆଗକୁ ନେବ। ମୁଁ ଆଶା କରିବି ଏଇ ହିଂସା ଆଉ ମାରପିଟ ଦୁନିଆ ଭିତରେ କିଛି ପ୍ରେମ ଏ ମିଶିରିର ମିଠା ବାଣ୍ଟିବ।
ଜର୍ଣ୍ଣି ସାର୍ କେତେ ଇଏ ଥିଲା? ବହୁତ ଲମ୍ବା ଟାଇମ୍ ଲାଗିଗଲା ସାର୍ ଏଠି ପହଞ୍ଚିବା?
ନାଇଁ, ଲମ୍ବା ଟାଇମ୍ ସିନେମାରେ ଲାଗିନି। ବରଂ ସିନେମାରେ ସେମାନେ ଯେତିକି ଲଗେଇବା କଥା ସବୁ ଲଗେଇଛନ୍ତି, ମାନେ ଡାଇରେକ୍ଟରଠୁ ଆରମ୍ଭ କରି, ପ୍ରଡ୍ୟୁସରଠୁ ଆରମ୍ଭ କରି ଏବଂ ଅଲ୍ ଆର୍ଟିଷ୍ଟ। ଏଥିରେ ବହୁତ ଡେବ୍ୟୁ ଅଛନ୍ତି, ଯେମିତି ଆମର ପ୍ରସେନଜିତ, ବିଭାସ ଆଉ ରୂପଶ୍ରୀ। ତ ପ୍ରସେନଜିତ ବି ଅନେକ କାମ ତାପରେ କରିଗଲେଣି, ଟିକେ ପେଣ୍ଡିଂ ହେଇଯାଇଥିଲା, ବଟ୍ ତାଙ୍କର ସୁଟିଂ ପ୍ରୋସିଡ଼ିଓରରେ କୌଣସି ପେଣ୍ଡିଂ ହେଇନଥିଲା। ବେଳେବେଳେ ସେମିତି ହୁଏ, କେତେବେଳେ ଭାଗ୍ୟରେ କେଉଁ ସମୟଟା ଲେଖା ଥାଏ। ଆରମ୍ଭ ତ ଆମେ କରୁ, ମାନେ ମେନ୍ ପର୍ପୋଜେସ୍ ଗଡ୍ ଡିସ୍ପୋଜେସ୍। ତ ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ଅଛି, ଗୋଟେ ଭଲ ସମୟରେ 2024ରେ ଅନେକ ଗୁଡ଼ିଏ ଭିନ୍ନ ଧରଣର ସିନେମା ବହୁତ ଲୋକାଦୃତ ହେଇଛି। ତାପରେ 2024ର ଶେଷ ପର୍ଯ୍ୟାୟରେ ଇଏ ଆସୁଛି। ତାମାନେ ମୋତେ ଲାଗୁଛି 2025ରେ ବି ଅଲଗା ଅଲଗା ଭିନ୍ନ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଭିନ୍ନ ଭିନ୍ନ କାହାଣୀ ହେବ।